ଆରମ୍ଭ କରିଛି ବିଜେପି। ଆସନ୍ତା 9 ତାରିଖରେ ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ହେଲେ ଏହାରି ଭିତରେ ସବୁଠୁ ବଡ଼ ଚର୍ଚ୍ଚା ମମତା ବାନାର୍ଜୀଙ୍କୁ ନେଇ ହେଉଛି। ସେ ଇସ୍ତଫା ଦେବା ପାଇଁ ମନା କରିଦେବା ପରେ ନାଟକୀୟ ମୋଡ଼ ନେଇଛି ବଙ୍ଗ ରାଜନୀତି। ଏବେ ପ୍ରଶ୍ନ ଉଠୁଛି, କ'ଣ ହେବ ମମତାଙ୍କ ପରବର୍ତ୍ତୀ ପଦକ୍ଷେପ? କେତେ ଚ୍ୟାଲେଞ୍ଜ ରହିବ ତାଙ୍କର ଆଗାମୀ ରାଜନୈତିକ ଯାତ୍ରା?
ପଶ୍ଚିମବଙ୍ଗରେ ଚଳିତ ବିଧାନସଭା ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଛି। 293ଟି ଆସନରୁ ବିଜେପି 207ଟି ଆସନ ଜିତି ସ୍ପଷ୍ଟ ବହୁମତ ହାସଲ କରିଛି। ଅନ୍ୟପଟେ ତୃଣମୂଳ କଂଗ୍ରେସ ମାତ୍ର 80ଟି ଆସନରେ ସୀମିତ ରହିଯାଇଛି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ପାରମ୍ପରିକ ଆସନ ଭବାନୀପୁରରୁ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାଜିତ ହୋଇଛନ୍ତି। କିନ୍ତୁ ଏହି ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମମତା ବାନାର୍ଜୀ। ନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରି ସେ ଏକ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିଛନ୍ତି। ପରାଜୟ ପରେ ପ୍ରେସମିଟ୍ କରିଥିଲେ ମମତା, ଆଉ ନିଜକୁ ଏକ ମୁକ୍ତ ବିହଙ୍ଗ ବୋଲି କହିଛନ୍ତି।
They were not able to fight it out, but we fought it just like a tiger, and we will fight it.
ସେ ସ୍ପଷ୍ଟ କରିଛନ୍ତି ଯେ ସେ ହାରିନାହାନ୍ତି, ବରଂ ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିବେ। ଏବେ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଜାତୀୟ ରାଜନୀତି। ଦିଲ୍ଲୀ ଦରବାରରେ ବିରୋଧୀ ଇଣ୍ଡିଆ ମେଣ୍ଟକୁ ଶକ୍ତିଶାଳୀ କରିବା ପାଇଁ ସେ ରଣନୀତି ପ୍ରସ୍ତୁତ କରୁଛନ୍ତି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ସହ ତାଙ୍କର କଥାବାର୍ତ୍ତା ପରେ ଏହା ସ୍ପଷ୍ଟ ହୋଇଛି ଯେ ମମତା ଏବେ ବେଙ୍ଗଲରୁ ବାହାରି ଦେଶର ରାଜନୀତିରେ ନିଜର ସ୍ଥାନ ଖୋଜୁଛନ୍ତି।
I am grateful to all my India team's leaders. Sonia ji rang up me, Rahul Gandhi rang up me, Arvind Kejriwal, Uddhav Thackeray, Akhilesh Yadav, Tejashwi, Hemant Soren Yadav, Jharkhand Chief Minister, all the allies of United India Alliance, they said we are totally, absolutely with you. I think our solidarity will be united and strong for the next days. Akhilesh requested me to come today itself, but I said you come better tomorrow. So he's coming tomorrow. And one by one, everybody will come. And then I told you that my target is very clear. I will strengthen the India team just like a small person, and all the United India leadership, they are also together. We will bounce back, we will fight this battle.
କିନ୍ତୁ ମମତାଙ୍କ ପାଇଁ ଆଗାମୀ ପଥ ଏତେ ସହଜ ନୁହେଁ। ତାଙ୍କ ସାମ୍ନାରେ ଅଛି ଅନେକ ବଡ଼ ଆହ୍ୱାନ। ପ୍ରଥମ, ଦଳକୁ ସଜାଡ଼ିବା। ନିର୍ବାଚନରେ ପରାଜୟ ପରେ ଅନେକ ନେତା ଓ ବିଧାୟକ ଦଳ ଛାଡ଼ି ବିଜେପିକୁ ଯାଇପାରନ୍ତି। ଦଳର ସଂଗଠନକୁ ଭାଙ୍ଗିବାକୁ ନ ଦେବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଦ୍ୱିତୀୟ, ରାଜନୈତିକ ସ୍ଥିତି। ନିଜ ନିର୍ବାଚନ ମଣ୍ଡଳୀ ଭବାନୀପୁରରୁ ପରାଜୟ ପରେ ମମତାଙ୍କୁ ଏବେ ନିଜର ଗ୍ରହଣୀୟତା ପୁଣି ପ୍ରମାଣିତ କରିବାକୁ ପଡ଼ିବ। ତୃତୀୟ, ଆଇନଗତ ଲଢ଼େଇ। ନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରି ସେ କୋର୍ଟ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ମାମଲାରେ ପ୍ରମାଣ ସଂଗ୍ରହ କରିବା ଏବଂ କୋର୍ଟରେ ବିଜୟୀ ହେବା କଷ୍ଟକର ହୋଇପାରେ। ଚତୁର୍ଥ, ବିରୋଧୀ ଦଳର ଭୂମିକା। 15 ବର୍ଷ ଧରି କ୍ଷମତାରେ ରହିବା ପରେ ଏବେ ବିରୋଧୀ ଆସନରେ ବସି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ତାଙ୍କ ପାଇଁ ଏକ ନୂଆ ପରୀକ୍ଷା। ପଞ୍ଚମ, କର୍ମୀଙ୍କ ମନୋବଳ। ପରାଜୟ ପରେ ଦଳୀୟ କର୍ମୀମାନେ ନିରାଶ ହୋଇପଡ଼ିଛନ୍ତି। ସେମାନଙ୍କ ମନୋବଳ ବୃଦ୍ଧି କରିବା ଏବଂ ହିଂସାରୁ ଦୂରେଇ ରଖିବା ଜରୁରୀ। ପଶ୍ଚିମବଙ୍ଗର ରାଜନୈତିକ ଇତିହାସରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ମମତାଙ୍କ କ୍ଷମତା ଯାଇଛି ସତ, କିନ୍ତୁ ତାଙ୍କ ଭିତରେ ଥିବା ସେଇ ଲଢୁଆ ମନୋଭାବ ଏବେ ବି ଜୀବିତ ରହିଛି। Bureau report, news 18 Odia.
ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ବିରୋଧୀ।